Dear students, welcome to everyone. ଆଜି ଆମେ ସେଇ ଶକ୍ତି ସମ୍ବଳ ଯାହା ଆଲୋଚନା କରୁଥିଲେ ପୂର୍ବ କ୍ଲାସରେ, ସେଇ ଶକ୍ତି ସମ୍ବଳ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଛନ୍ତି। ଆଜିର ଯେଉଁ ବିଷୟବସ୍ତୁ ରହିଛି, ତାହା ହେଉଛି ପାରମ୍ପରିକ ଶକ୍ତି ସମ୍ବଳ ଏବଂ ଏହି ପାରମ୍ପରିକ ଶକ୍ତି ସମ୍ବଳରେ ଆମେ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସକୁ ନେଇଛନ୍ତି। ଆସ, ଆଜି ଆମେ ଏହି ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ ସମ୍ପର୍କରେ ଆଲୋଚନା କରିବା। ପେଟ୍ରୋଲିୟମ ଶବ୍ଦଟି ଦୁଇଟି ଲାଟିନ୍ ଶବ୍ଦରୁ ଆସିଛି। ଗୋଟିଏ ହେଲା ପେଟ୍ରା, ପେଟ୍ରାର ଅର୍ଥ ହେଉଛି ଶିଳା। ଆଉ ଗୋଟିଏ ଶବ୍ଦ ହେଉଛି ଅଲିୟମ, ଅଲିୟମର ଅର୍ଥ ହେଉଛି ତୈଳ। ତେଣୁ ପେଟ୍ରୋଲିୟମକୁ ଖଣିଜ ତୈଳ କହନ୍ତି। ଆମ ଦେଶରେ ପେଟ୍ରୋଲିୟମ ଦ୍ୱିତୀୟ ମୁଖ୍ୟ ଶକ୍ତି ଉତ୍ସ ଭାବରେ ବ୍ୟବହାର କରାଯାଉଛି। ଆମେ ଜାଣିଛନ୍ତି ଯେ ପ୍ରଥମଟି ମୁଖ୍ୟ ଶକ୍ତି ଉତ୍ସ ହେଉଛି କୋଇଲା। ଆମେ ଏବେ ଜାଣିବା ପେଟ୍ରୋଲିୟମ କେଉଁଠାରେ ସୃଷ୍ଟି ହୋଇଥାଏ। ଟର୍ସିଆରୀ ଯୁଗରେ ସୃଷ୍ଟ ଶିଳାର ଭାଙ୍ଗଗୁଡ଼ିକରେ ଏ ପେଟ୍ରୋଲିୟମ ମିଳିଥାଏ। ବୃହଦାକାର ଭାଙ୍ଗର ଗମ୍ବୁଜ ମଧ୍ୟସ୍ଥ ଉପର ଅଂଶରେ ପେଟ୍ରୋଲିୟମ ଗଚ୍ଛିତ ଥାଏ। ପେଟ୍ରୋଲିୟମ ଯେଉଁଠାରେ ଥାଏ, ତା'ର ଉପରେ ଓ ନିମ୍ନରେ ଅଭେଦ୍ୟ ଶିଳାସ୍ତର ଥିବାରୁ ଏହା ଉପରକୁ ବା ତଳକୁ ଗତି କରିପାରେ ନାହିଁ। ମହୀସୋପାନ ଗୁଡ଼ିକରେ ପେଟ୍ରୋଲିୟମ ଗଚ୍ଛିତ ଥିବାର ଦେଖାଯାଏ। ଆସ, ଆମେ ଏବେ ଜାଣିବା ଭାରତରେ ଖଣିଜ ତୈଳର ଭଣ୍ଡାର କେଉଁ କେଉଁ ସ୍ଥାନରେ ଅଛି। ପ୍ରଥମେ ବମ୍ବେ ହାଇ, ଯେଉଁଠିକି 44 ଭାଗ ଏଠାରୁ ଉତ୍ପାଦିତ ହୋଇଥାଏ। ତାପରେ ଗୁଜୁରାଟ, ଗୁଜୁରାଟର ଆଙ୍କଳେଶ୍ୱର, କାଲୋଲ, ମେହସନା, କାମ୍ବେ ଉପସାଗରରେ ଖଣିଜ ତୈଳ ଉତ୍ପାଦନ ହୋଇଥାଏ। ଏଥିରୁ ଶତକଡ଼ା 18 ଭାଗ ଖଣିଜ ତୈଳ ଆମେ ଉତ୍ପାଦନ କରିଥାନ୍ତି। ଆସାମର ଦିଗବୋଇ, ନରକାଟିଆ, ମୋରାନ, ଦୁଲିଆଜାନ, ହୁଗ୍ରିଜାନ ଏଠାରୁ ପେଟ୍ରୋଲିୟମ ଉତ୍ପାଦନ କରାଯାଇଥାଏ। ଏହାର ମାତ୍ରା 16% ବା 16%। ଏ ସମସ୍ତ 44%, 18%, 16%କୁ ମିଶାଇଲେ ଆମେ ଏଠି 80% ପେଟ୍ରୋଲିୟମ ପାଇଲେ। ଆଉ ଅବଶିଷ୍ଟ ପେଟ୍ରୋଲିୟମ ଆମେ ଭାରତର ପୂର୍ବ ଉପକୂଳରେ ଥିବା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀ ତ୍ରିକୋଣଭୂମିରେ ମଧ୍ୟ ପାଇଥାନ୍ତି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ମାନ୍ନାର ଉପସାଗର, ଓଡ଼ିଶାର ବାଲେଶ୍ୱର ଉପକୂଳ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର କେତେକ ସ୍ଥାନରେ ପେଟ୍ରୋଲିୟମ ଅଛି। ଏବେ ଆମେ ଜାଣିବା ଯେ ଭାରତରେ ତୈଳ ବିଶୋଧନାଗାର କେଉଁଠାରେ ସବୁ ଅଛି। ପ୍ରଥମେ ଯେତେବେଳେ ଖଣିଜ ତୈଳକୁ ଉତ୍ତୋଳନ କରାଯାଇଥାଏ, ସେତେବେଳେ ଏହା ଅଶୋଧିତ ଅବସ୍ଥାରେ ଥାଏ। ଅଶୋଧିତ ତୈଳକୁ ତୈଳ ବିଶୋଧନାଗାରକୁ ନେଇ ସେଠାରେ ବିଶୋଧନ କରାଯାଇଥାଏ। ତେବେ ଏ ତୈଳ ବିଶୋଧନାଗାର ଗୁଡ଼ିକ ଭାରତର କେଉଁ କେଉଁ ସ୍ଥାନରେ ଅଛି, ଆସ ଆମେ ଜାଣିବା। ଗୁଜୁରାଟର କୋୟାଲି, ମହାରାଷ୍ଟ୍ରର ଟ୍ରମ୍ବେ, ବିଶାଖାପାଟଣା ଆନ୍ଧ୍ରପ୍ରଦେଶର, କେରଳର କୋଚିନ୍, ଉତ୍ତରପ୍ରଦେଶରେ ମଥୁରା, ପଶ୍ଚିମବଙ୍ଗର ହଳଦିଆ, ତାମିଲନାଡ଼ୁର ଚେନ୍ନାଇ, ବିହାରର ବରାଉଣୀ ବିଶୋଧନାଗାର ଅଛି। ଆସାମରେ ଦିଗବୋଇ ବିଶୋଧନାଗାର ଭାରତର ସର୍ବପୁରାତନ ବିଶୋଧନାଗାର ଅଟେ। ଆଉ ଥରେ କହିବା, ଆସାମର ଦିଗ୍ବୋଇ ଭାରତର ସର୍ବପୁରାତନ ବିଶୋଧନାଗାର ଅଟେ। ଆମ ଓଡ଼ିଶାରେ ପାରାଦ୍ୱୀପଠାରେ ମଧ୍ୟ ଏକ ବିଶୋଧନାଗାର ଅଛି। ଆମ ଦେଶରେ ଯେତିକି ଖଣିଜ ତୈଳ ଉତ୍ପାଦନ ହେଉଛି, ଆମର ଚାହିଦା ତୁଳନାରେ ବହୁତ କମ୍। ତେଣୁ ଆମକୁ ବିଦେଶରୁ ପେଟ୍ରୋଲିୟମକୁ ଆମଦାନୀ କରିବାକୁ ପଡ଼ୁଛି। ତୈଳ ଆମଦାନୀ କ୍ଷେତ୍ରରେ ଭାରତର ସ୍ଥାନ ତୃତୀୟ। ଆମେ ଏଠି ଜାଣି ରଖିବା ଯେ ତୈଳ ଆମଦାନୀ କ୍ଷେତ୍ରରେ ଆମେରିକା ହେଉଛି ପ୍ରଥମ ଆଉ ଚୀନ ହେଉଛି ଦ୍ୱିତୀୟ। ବର୍ତ୍ତମାନ ଆମେ ଅନେକ ପାରମ୍ପରିକ ଶକ୍ତି ସମ୍ବଳ, ଯାହାକି ପ୍ରାକୃତିକ ଗ୍ୟାସ୍ ସମ୍ପର୍କରେ ଆସ ଆଲୋଚନା କରିବା। ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ସହିତ ଗୋଟିଏ ଖଣିରୁ ବା ଅଲଗା ଖଣିରୁ ମିଳିଥାଏ। ଏଥିରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ କମ୍ ଥିବାରୁ ପରିବେଶ ପ୍ରଦୂଷଣ କରିବାରେ ବିପଦ ଏଥିରେ ବହୁତ କମ୍ ଥାଏ। ତେଣୁ ଏହାକୁ ଆମେ ଯଦି ବ୍ୟବହାର କରନ୍ତି, ତେବେ ପରିବେଶ ପ୍ରଦୂଷଣ ବିଶେଷ ଭାବରେ ହୋଇନଥାଏ। ଆସ ଆମେ ଜାଣିବା ଯେ ପ୍ରାକୃତିକ ଗ୍ୟାସ୍ ଭାରତର କେଉଁ କେଉଁ ସ୍ଥାନରେ ଗଚ୍ଛିତ ରହିଛି। କୃଷ୍ଣା ଓ ଗୋଦାବରୀ ନଦୀ ଉପତ୍ୟକା, ପଶ୍ଚିମ ଉପକୂଳରେ କାମ୍ବେ ଉପସାଗର, ବମ୍ବେ ହାଇ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜଠାରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଅଛି। ବର୍ତ୍ତମାନ ଏହି ପ୍ରାକୃତିକ ଗ୍ୟାସ୍ର ବ୍ୟବହାର ସମ୍ପର୍କରେ ଆସ ଆଲୋଚନା କରିବା। ପ୍ରାକୃତିକ ଗ୍ୟାସ୍ ସାର ଏବଂ ଶକ୍ତି କେନ୍ଦ୍ରମାନଙ୍କରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ପରିବହନ କ୍ଷେତ୍ରରେ CNG, compressed natural ଗ୍ୟାସ୍ର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ରୋଷେଇ କାର୍ଯ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରେ ଇନ୍ଧନ ପାଇଁ ଏ ଗ୍ୟାସ୍କୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଠିକ୍ ଅଛି ପିଲାମାନେ, ଆଜି ଆମେ ପାରମ୍ପରିକ ଶକ୍ତି ସମ୍ବଳ ପେଟ୍ରୋଲିୟମ ସମ୍ପର୍କରେ ଆଲୋଚନା କଲେ ଏବଂ ପ୍ରାକୃତିକ ଗ୍ୟାସ୍ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଆମେ ଜାଣିଲେ ପେଟ୍ରୋଲିୟମ ହେଉଛି ଆମର ଦେଶର ଦ୍ୱିତୀୟ ମୁଖ୍ୟ ଶକ୍ତି ଉତ୍ସ। ପେଟ୍ରୋଲିୟମର ବ୍ୟବହାର ସମ୍ପର୍କରେ ଜାଣିଲେ, ପେଟ୍ରୋଲିୟମ ଭାରତର କେଉଁ କେଉଁ ସ୍ଥାନରେ ପେଟ୍ରୋଲିୟମ ଖଣି ଅଛି ସେ ସମ୍ପର୍କରେ ମଧ୍ୟ ଆମେ ଆଜି ଜାଣିଲେ। ତୈଳ ବିଶୋଧନାଗାର ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ଆମେ ଜାଣିଲେ ଯେ ଆସାମର ଦିଗ୍ବୋଇ ହେଉଛି ସର୍ବପୁରାତନ ତୈଳ ବିଶୋଧନାଗାର। ଏହାପରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ସ୍ଥାନ ଏବଂ ବ୍ୟବହାର ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ଏ ପ୍ରାକୃତିକ ଗ୍ୟାସକୁ ଆମେ ମଧ୍ୟ ଏବେ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଗାଡ଼ି ମଟରରେ CNG, compressed natural gas ଭାବରେ ଏହାକୁ ବ୍ୟବହାର କରାଯାଉଛି। ଠିକ୍ ଅଛି, ଆଜି ଆମେ ପାଠଟିକୁ ଏତିକିରେ ରଖିଲେ। ତୁମେ ଠିକ୍ ଭାବରେ ଏହାକୁ ମନନ କରିବ। ତୁମେ ଏ ଭିଡ଼ିଓଟିକୁ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। Thank you.